ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ଥାନ୍ତି, ପ୍ରତି କ୍ଷଣରେ ଥାନ୍ତି। କ୍ଷମା ମାଗି ନେଉଛି ବିଛଣାରେ ବସି କହୁଥିବା ପାଇଁ। ଆପଣମାନେ ମହାପ୍ରଭୁ ଏମିତି ଗୋଟେ ଚେତନାର ପୁଞ୍ଜ, ଯେତେବେଳେ ସବୁ ଆଶା ଶେଷ ହେଇଥାଏ, ତାକୁ ଯେ ସମ୍ପୂର୍ଣ୍ଣ ଭରସି ଥାଏ ନା, ସେ କେବେ ତାର ଥଳକୂଳ ବୁଡ଼େଇ ନାହାନ୍ତି। ବୁଡ଼େଇ ପାରନ୍ତି, ବୁଡ଼ାନ୍ତି ସମସ୍ତଙ୍କୁ, ବୁଡ଼େଇକି ତାଙ୍କୁ ଖୁସି ମିଳେ। କାହିଁକି ନା ସେଇଟା ଗୋଟେ ପରୀକ୍ଷା ତ କହିପାରିବିନି, ଗୋଟେ ସମ୍ପର୍କରେ ଇଏ ଥାଏ। ଯେମିତି ବାପା ହଉ କି ମା ଆମମାନଙ୍କୁ ଚଲେଇବା ଶିଖିଲା ବେଳେ ଆମକୁ ଅନେକ ଥର ଛାଡ଼ି ଦେଇଥିବା, ଆମେ କେମିତି ପଡ଼ୁ ନ ପଡ଼ିକିରି ଯଦି ପଡ଼ି ପଡ଼ି କେଉଁଠି ଟିକେ ଖଣ୍ଡିଆ ହେଇ ଇଏ ହେଇକିରି ଆସ୍ତେ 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 କାନ୍ଥ ଧରି ଧରି ଚାଲିବା ଯାହା, ମହାପ୍ରଭୁ ବି ସେମିତି। ଆମେ ତ ସେତେବେଳେ ବାପା ମାଆଙ୍କୁ ପରେ ଦୋଷ ଦେଇନୁ ଯେ ଆମକୁ ଯେତେବେଳେ ଛୋଟବେଳେ ପଢ଼ୁଥିଲୁ, ଖଣ୍ଡିଆ ହେଉଥିଲୁ, କାହିଁକି ତମେ ଆମକୁ ଧରି ପକାଉନଥିଲ? କାହିଁକିନା ଆମେ ଜାଣିଛୁ ଜୀବନରେ ଯଦି ନ ପଢ଼ୁଛୁ କେବେ ଚାଲିବା ସମ୍ଭବପର ନୁହେଁ। ଯଦି ବାରମ୍ବାର ବାରମ୍ବାର ତଳେ ପଡ଼ୁଥିବୁ, ଫେରେ ଅଧା ଉଠିଥିବୁ, କାନ୍ଥ ଧରି ଉଠୁଥିବୁ, ନହେଲେ ତଳକୁ ଧରିକି ମାଟିକି ଧରି ଉଠୁଥିବୁ, ଫେରେ ନହେଲେ ବାପାଙ୍କର କି ବୋଉର ଗୋଡ଼ ଧରି ଆସ୍ତେ ଆସ୍ତେ ଠିଆ ହେଉଥିବୁ, ତାଙ୍କରି ପାଦ ଉପରେ ପାଦ ରଖି, କୁନି କୁନି ପାଦ ରଖି, ତାଙ୍କ ହାତ ଧରିକିରି ତାଙ୍କ ପାଦ ଉପରେ ସେ ଚଲେଇବା ଶିଖଉ ଶିଖଉ ଆସ୍ତେ ଆସ୍ତେ କେତେବେଳେ ଆମେ ଜାଣିନଥିବୁ, ଚଲେଇବା ଶିଖଉ ଶିଖଉ ଆମେ ଚାଲିବା ଆରମ୍ଭ କରୁ। କିନ୍ତୁ ଆମେ ମାନେ ସମାଜରେ କିଛି ଲୋକ ଅଛନ୍ତି, କେତେ ହତଭାଗ୍ୟ ସେମାନେ, ଯେଉଁ ବାପା ମା ତାଙ୍କ ଯେଉଁ ବାପା କି ଇଏ ସାରା ଜୀବନ ଯାହାକୁ ଚଲେଇବା ଶିଖିଥାନ୍ତି, ଯାହାକୁ ବଢ଼େଇଛନ୍ତି, ସଂସାର ଚିହ୍ନେଇଛନ୍ତି, ଦୁନିଆରେ ବଞ୍ଚିବାର ଶୈଳୀ ଶିଖେଇଛନ୍ତି, ମଣିଷ କରିଛନ୍ତି, ଆବଶ୍ୟକ ପଡ଼ିଲେ ଯେତେବେଳେ ସିଏ ଶିଶୁ ସୁଲଭ ବୟସ ଯେତେବେଳେ ହୁଏ, ସିଏ ଶିଶୁ ସୁଲଭ ଗୁଣ କରନ୍ତି। ଜୀବନ ସାରା ଆମକୁ ଚଲେଇବା ଶିଖେଇଲେ, ଆମକୁ ମାନେ ସବୁଯାକ ଆମକୁ ସାରା ଜୀବନକୁ ଜାଳିଦେଲେ, ଆମେ କେମିତି ମଣିଷ ହେବୁ, କ'ଣ ହେବୁ? ଯେତେବେଳେ ତାଙ୍କର କିଛି ବର୍ଷ ପାଇଁ ଆମର ଦରକାର ପଡ଼ୁଛି, ସାହାରା ଟିକେ ଦରକାର ପଡ଼ୁଛି, ମାତ୍ର କିଛି ବର୍ଷ, କେତେ ବର୍ଷ ବଞ୍ଚିବେ ଯେ ତାର ଠିକଣା ନଥାଏ। ଯେତେବେଳେ ଆମେମାନେ ପୁରା ବଡ଼ ହେଇଯାଉଛୁ, ଆମର ବାହା ହେଉଛୁ, ସେ ବାହାଘରରେ ସବୁଠାରୁ ଖୁସି ସେମାନେ ଥାଆନ୍ତି। ଯେତେବେଳେ ଆମର ପିଲାଟିଏ ହୁଏ, ଆମଠାରୁ ବେଶୀ ଅନ୍ତରରେ ଯଦି ଖୁସି ଥାଆନ୍ତି ଆମ ବାପା ମା ମାନେ ଥାଆନ୍ତି। ବାପା ମା ମାନେ ଆମଠାରୁ ବେଶୀ ଖୁସି ହୁଅନ୍ତି। କାହିଁକି ନା ଆପଣ ଦେଖିଥିବେ, ସେମାନେ ଆମେ ତାଙ୍କର ବେଶୀ ସମୟ ଛୋଟବେଳ ଯେତେବେଳେ ପିଲାମାନଙ୍କର କଟିଥିବ, ଆମ ପାଖରେ ବେଶୀ ସମୟ କଟିନଥିବ, ଆଉ ତାଙ୍କର ଦାୟିତ୍ୱ ଆମେମାନେ ବେଶୀ ନେଇନଥିବା। ମେ ବି ପଇସା ଦେଉଥିବା ତାଙ୍କର ଭବିଷ୍ୟତ ପାଇଁ, କିନ୍ତୁ ତାଙ୍କର ଯଦି ମୁଁ କହୁଛି ଯେ ମୋର ବାପା ହୁଅନ୍ତୁ, ବୋଉ ହୁଅନ୍ତୁ, ଏମାନେ କହିବାକୁ ଗଲେ ପିଲାମାନଙ୍କର ଦାୟିତ୍ୱ ସବୁଯାକ ସେ ନେଇଯାଆନ୍ତି ଛାଏଁ ଛାଏଁ, ଆଉ ଏତେ ଆନନ୍ଦ ଭାବେ ନିଅନ୍ତି ପିଲାମାନଙ୍କୁ, କେମିତି ସ୍କୁଲ ଯିବେ, କ'ଣ କରିବେ, କେମିତି ଆସିବେ, ଭଲରେ ଖାଇବେ, ଇଏ କରିବେ। କିନ୍ତୁ କିଛି ହତଭାଗା ଥାଆନ୍ତି ଯେ ପରିଣତ ବୟସରେ ଆଉ କେତେ ବର୍ଷ ବଞ୍ଚିବେ ସେମାନେ ବୁଝିପାରନ୍ତିନି। ଏଇ ବାପା ମାଆଙ୍କୁ ହତାଦର କରନ୍ତି। ବାପା ମାଆଙ୍କୁ ଗୋଟେ ରୁମ୍ରେ ପଡ଼ିକି ରହିଥିବା ବାପା ମା, ଆଙ୍କ ସଂସାର ଆଙ୍କର ଏମାନେ ଦେଖୁଥିବେ, ଏମାନେ ସବୁ ହୋଟେଲ ଯାଉଥିବେ, ପାର୍ଟି ଫଙ୍କସନ୍ ଯାଉଥିବେ, ଅଲୋଡ଼ା ବାଗିଆ ବାପା ଟିକେ ଘରେ ବସିକିରି ଖୁଁ ଖୁଁ ହେଇ କାଶୁଥିବ, ମା ତା ପାଖରେ ବସିଥିବ, ଇଏ ହେଇଥିବ, ଅଲୋଡ଼ା ବାଗିଆ ପଡ଼ି ପଡ଼ି ଜୀବନ ଯାଉଥିବ। ଯାହାର କିଛି ଲୋକ ଅଛନ୍ତି, ସେମାନେ ତ ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହୁଏ। ମୁଁ ଯାଇଛି ବହୁତ ଗୁଡ଼ିଏ ତ ବୃଦ୍ଧାଶ୍ରମ କହିପାରିବିନି, କାହିଁକିନା ମୁଁ ଜୀବନରେ କେବେ ବୃଦ୍ଧାଶ୍ରମ କହିନି। ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ମୁଁ କେବେ କେଉଁଟାକୁ କହେ ନା। କାହିଁକି କହେ ନା? ଯେଉଁଠି ମୋର ପ୍ରଭୁ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଯିଏ ଜଗତର ନାଥ ଥାଉ ଥାଉ, ସାରା ଜଗତର ନାଥ ଥାଉ ଥାଉ, କେଉଁଠି କେଉଁ ଶିଶୁ କେବେ କାହିଁ ଅନାଥ ହେବାକୁ ଯିବ? ହୁଏତ କାହା ପାଇଁ ଅବାଞ୍ଛିତ ଶିଶୁ ହେଇପାରେ, ଯିଏ ଜନ୍ମ କରିଥିବା ବାପା ମା ଯାହାର ଯିଏ ଥିବେ, ସେ ତାକୁ ପରିତ୍ୟାଗ କରିଦେଇ ପାରିଛନ୍ତି କି କୌଣସି ପରିସ୍ଥିତିରେ ସେ ଅନାଥ ସଂସାର ପାଇଁ ହେଇଥାଇପାରେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଠି ଅଛନ୍ତି, ଯେଉଁ କ୍ଷେତ୍ରରେ ଆମେ ରହୁଛୁ, ଯେଉଁ ଦେଶରେ ଆମେ ରହୁଛୁ, ଏଠି କେହି ଅନାଥ ନାହାନ୍ତି। ସମସ୍ତଙ୍କର ନାଥ, ସମସ୍ତଙ୍କର ନାଥ, ଜଗନ୍ନାଥର ନାଥ, ଅଗତିର ଗତି ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜରାଶ୍ରମ ବି ସେମିତି। ମୁଁ କହେ ଜରାଶ୍ରମ, ଏମାନ ବୃଦ୍ଧାଶ୍ରମ, ଏସବୁ ନାଁ ଦିଅ ନା। ସବୁ ଶୁଣିବା ପାଇଁ ତ ଅଲଗା ଲାଗେ, ଗୋଟେ ଭିତରେ ସିମ୍ପାଥି ଆସେ, କିନ୍ତୁ ଦେଖିବାକୁ ଗଲେ ସଂସାର ଏତେ ବିଚିତ୍ରମୟ, ଯେଉଁଠି ବାପା ମାଆକୁ ନିଜ ପିଲା ହତାଦର କରିଦେଉଛନ୍ତି।
ପଇସା ଯାହାର ଅଛି, ଅନେକ ପଇସା ଦେଇକରି କେଉଁଠି ଭଲ ଜରାଶ୍ରମ, ଭଲ କ'ଣ ଜରାଶ୍ରମ? ଜରା ମାନେ ତ ଦୁଃଖ କଷ୍ଟ। ଜରାଶ୍ରମରେ ଯେଉଁଠି ରଖିଦିଆହେଉଛି, ଜରା ମାନେ ତ ଜରା ବ୍ୟାଧି ମାନେ ତ ଜରା ମାନେ ତ ରୋଗ କଷ୍ଟ। ତେଣୁ ଜରାଶ୍ରମ ମାନେ ଭଲ କ'ଣ? ଆପଣ ସେଠି ଦୁନିଆ ପ୍ରକାର ଫାସିଲିଟି ଅଛି, ଆପଣଙ୍କ ପାଖରେ ପଇସା ଅଛି, କେଉଁଠି ମାସକୁ 25,000 ଟଙ୍କା ଦେଇ ହଁ ଭଲ ହାଇ ଇଏରେ ରଖିଛନ୍ତି। ଲୋକମାନେ କହନ୍ତି ଆମେ ସେଇଠି ଭଲ ଭଲରେ ଅଛନ୍ତି, ସେଠି ସବୁ ପ୍ରକାର ଫାସିଲିଟିଜ୍ ଅଛି, ସେଠି ମେଡ଼୍ ମାନେ ସବୁ କେୟାର ନେଉଛନ୍ତି, କେବେ ବି ଅପରିଷ୍କାର ହେବାକୁ ଦେଉନାହାନ୍ତି। ଆରେ ମୂର୍ଖ, ତମେ କେମିତି ଜାଣିବ ଯେ ଜୀବନରେ ଯଦି କୋଟି ଜନ୍ମର ପୁଣ୍ୟ ଥାଏ, ସେ କିଛିଟା ସମୟ ଆଉ କିଛିଟା ମୁହୂର୍ତ୍ତ ଆସେ ତାଙ୍କର ମଳମୂତ୍ର ସଫା କରିବା ପାଇଁ। ଆପଣ କେଉଁଠି ଦେଖିଛନ୍ତି ଜୀବନରେ? ଆପଣ ଆମେମାନେ ଯେତେବେଳେ ଛୋଟ ହେଇଥିବା, କୁନିଟେ ହେଇଥିବା, ବାପା ଶୋଇଥିବେ ଏପଟରେ, ମା ବୋଉ ଶୋଇଥିବ ଏପଟରେ, ମଝିରେ ଆମେ ଶୋଇଥାଉ। ରାତିରେ ଆମେ ଶୁଶୁ କରିଦେଇଥାଉ, ପରିସ୍ରା କରିଦେଇଥାଉ, ବାପାଙ୍କର ଗଞ୍ଜି ଓଦା ହେଇଯାଇଥିବ। ବାପା ଉଠିକିରି ବୋଉକୁ ଖେଞ୍ଚିକିରି ଉଠିବେ, ଏରେ ଉଠ ଉଠ, ପୁଅ କି ଝିଅ ପରିସ୍ରା କରିଦେଲାଣି। ବୋଉର କାନି ବି ଓଦା ହେଇଯାଇଥିବ। ସେମାନେ ଯେତେ ଶୀତ ଦିନ ହଉ ପଛେ ଉଠିବେ, ନିଜ ପିଲାଟାକୁ, ପୁଅଟାକୁ ଆଉ ଝିଅଟାକୁ ଭଲ କପଡ଼ା ପିନ୍ଧିବେ, ଶୁଖିଲା ଡ୍ରେସ୍ ପିନ୍ଧିବେ, ଏ ପରିସ୍ରା ଡ୍ରେସ୍ ଓହ୍ଲେଇ ଦେବେ, ତାପରେ ଫେର ଶୁଖିଲା କପଡ଼ା ଘୋଡ଼େଇ ଦେବେ। ପିଲାକୁ ଭଲରେ ଶୁଖିଲାରେ ଶୁଆଇ ଦେଇକିରି କୌଣସି ବାପା ଆଜି ପର୍ଯ୍ୟନ୍ତ ନିଜ ପିଲାର ପରିସ୍ରାର ଓଦା ହେଇଥିବା ତା ଗଞ୍ଜି କେବେ ଓହ୍ଲେଇନି କି ମା କେବେ ଶାଢ଼ୀ ବଦଳେଇନି। ସେ ତାଙ୍କ ପାଇଁ ଅମୃତ। ଆଉ ଯଦି ପିଲା ଯଦି ପରିସ୍ରା କରିଦେଇଛି, ସେ ପିଲାର ଓଦା ଜୁଡ଼ୁବୁଡ଼ୁ ହେଇଯାଇଥିବେ, ସେଇ ଓଦା ଜୁଡ଼ୁବୁଡ଼ୁରେ ବାପା ତ ସେଇ ଓଦା ଗଞ୍ଜିରେ ଶୋଇପଡ଼ିବେ, ବୋଉ ବି ସେଇ ଓଦା କାନିରେ ଶୋଇପଡ଼ିବ, କିନ୍ତୁ ପିଲାଟାକୁ ଶୁଖିଲାରେ ତାର ଲୁଗାପଟା ବଦଳେଇକିରି ଶୋଇବେ। କିନ୍ତୁ ଆମେ କେତେ ହତଭାଗ୍ୟ, ଯେତେବେଳେ ସେମାନେ ପିଲା ହେଉଛନ୍ତି ସେତେବେଳେ ଆମେ ତାଙ୍କୁ ଟିକେ ଆଦର ଯତ୍ନ କରୁନୁ। ଆମେ କେଉଁଠି ଜରାଶ୍ରମରେ ରଖିଦେଉଛୁ, କେଉଁଠି ବୃଦ୍ଧାଶ୍ରମରେ ରଖିଦେଉଛୁ। ଘରେ ଯଦି ରଖିଛୁ, ସବୁଠାରୁ ଆମେ ସବୁଠାରୁ ଯେତେ ପ୍ରକାର ଇଏ ଅଛି, ଗୋଟେ ଘର ଗୋଟେ ମାନେ ଦୁଇଟା ରୁମ୍ କି ତିନିଟା ରୁମ୍, ଯେଉଁ ରୁମ୍ରେ ଆମେ ରହୁଛୁ ସେ ଘରେ ସବୁ ପ୍ରକାର ଆୟୋଜନ, ମାନେ ଯେତେ ପ୍ରକାର ଏସି ଲାଗିଛି, ଭଲ ଖଟ ପଡ଼ିଛି, ଭଲ ଇଏ ହେଇଛି। ଆପଣ ଦେଖିବେ ବହୁତ କମ୍ ଲୋକ ଅଛନ୍ତି, ମୁଁ ଦେଖିଛି ବହୁତ ଲୋକ ସେ ଘରେ ସବୁଠାରୁ ଇଏ ଥିବ, ଜେନେରାଲ ଖଟଟେ ପଡ଼ିଥିବ, ଜେନେରାଲ ଇଏଟେ ପଡ଼ିଥିବ, ବେଡ଼ସିଟ୍ କେତେବେଳେ ସଫା ମାନେ ବଦଳା ହେଉଥିବ ନାହିଁ। ସମସ୍ତଙ୍କ କଥା କହୁନି ଆଜ୍ଞା, ଯେଉଁମାନେ ବି ଏଇ ଟାଇପ୍ର କରୁଛନ୍ତି ସେମାନେ ଟିକେ ନିଜକୁ ଟିକେ ଭାବନ୍ତୁ। ଆପଣ ଯେତେବେଳେ ବାପା ହେବେ, ବୃଦ୍ଧା ଅବସ୍ଥା ହେବେ ଯେତେବେଳେ, ଆପଣ ହିଁ ସେଇ ଗତି, କାହିଁକିନା ଆପଣଙ୍କ ପିଲାଟା ଶିଖିଲା ହିଁ ଏଇଟା। ଆପଣଙ୍କ ପିଲାଟା ଛୋଟବେଳେ ଶିଖିଲା, ସିଏ ସେତେବେଳେ ଯେତେବେଳେ ଆପଣ ବୁଢ଼ା ହେବେ, ସିଏ ଆପଣଙ୍କୁ ଆଠାରୁ ଆହୁରି ହୀନମାନିଆ କରିକି ରଖିବ। ଆସ୍ତେ ଆସ୍ତେ ଜେନେରେସନ୍ ବହୁତ ଚେଞ୍ଜ ହେଉଛି। ଯଦି ଆମେମାନେ ଯଦି ମହାପ୍ରଭୁ, ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଆଗେ ଦେଖନ୍ତୁ, କେତେ ଭଲ ପାଆନ୍ତି ତାଙ୍କ ଭାଇକି, କେତେ ଭଲ ପାଆନ୍ତି ତାଙ୍କ ଭଉଣୀକି। ମାନେ ଯେତେବେଳେ ରଥକୁ ଆସିବା ଆଗରୁ ତାଙ୍କ ଭଉଣୀ ଆଗେ ଦୌଡ଼ିକିରି ପଳେଇ ଆସୁଛି, ଦୌଡ଼ିକିରି ପଳେଇ ଆସିକିରି ସେ ଆଗେ ଯେମିତି ଏଇଟା ତ ତା ପାଇଁ ମହାପ୍ରଭୁଙ୍କ ପାଇଁ ଏଇ ଏକ୍ଜାମ୍ପଲ୍ଟା ଦେବା ଠିକ୍ ନୁହେଁ, କିନ୍ତୁ ଆପଣଙ୍କୁ ଗୋଟେ ଇଏ ହିସାବରେ କହୁଛି, ଯେତେବେଳେ ଗୋଟେ ଦେଶର ମୁଖ୍ୟ ଯେତେବେଳେ ଆସନ୍ତି, ତାର କିଛି ଦିନ ଆଗରୁ ଆସିକି ପ୍ରାକ୍ ଇଏ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ଅଛି କି ନାହିଁ, ସବୁ ଠିକ୍ ଅଛି କି ନାହିଁ, ଗୋଟେ ଟିମ୍ ଆସିବେ, କେତେ ପ୍ରକାର ଟିମ୍ ଆସିବେ, ସେ ଜାଗାକୁ ଦେଖିବେ, ଇଏକୁ ଦେଖିବେ, ସବୁ ଦେଖିବେ। ତାପରେ ଫାଇନାଲି ଯେତେବେଳେ କହିବେ ହଁ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି, ତାପରେ ଦେଶର ମୁଖ୍ୟକୁ କିଏ ଆସିବେ। ଆପଣ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ବାହାରକୁ ଆସିବାର ଅଛି, ଭଉଣୀ ଆଗତୁରା ଦୌଡ଼ି ପଳେଇ ଆସିବେ, ଦୌଡ଼ିକି ପଳେଇ ଆସିବେ, ସେମିତି ଉର୍ଦ୍ଧ୍ୱମୁଖା ହେଇକିରି ମା ଆସୁଥିବେ। ତାପରେ ଆସିକିରି ସବୁଆଡ଼କୁ ନଜର ପକାଇଦେବେ, ତାପରେ ରଥ ଉପରେ ବିରାଜମାନ କରିବେ। ବିରାଜମାନ କରିକିରି ଏତି ଅଦ୍ଭୁତ ପ୍ରଭୁଙ୍କର ଯିଏ ଆୟୁଧ ଯୁଗ ଯୁଗ ଧରି ବିକିରି, ଯିଏ ପ୍ରଭୁଙ୍କର ଭୃତ୍ୟ, ଯିଏ ପ୍ରଭୁଙ୍କ ଯାହା ବିନା ପ୍ରଭୁ ଅସମ୍ପୂର୍ଣ୍ଣ, ଆଉ ଯିଏ ବି ଅସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଇଁ ପ୍ରଭୁ ସୁଦର୍ଶନ, ମା ପହଞ୍ଚିକି ସାଙ୍ଗେ ସାଙ୍ଗେ ପ୍ରଭୁ ସୁଦର୍ଶନକୁ ନେଇ ଆସିବେ। ସିଏ ଆସିବେ, ସିଏ ଆସିକିରି କେଉଁଠି ରହିବେ? ମାଙ୍କ ରଥରେ ରହିବେ। ଆଗେ ଆସିକି ଏସ୍କର୍ଟ ବାଗି ଆସି ଦେଖିଦେବେ କୌଣସି ପ୍ରକାର ବିଘ୍ନ ନାହିଁ ତ, ପ୍ରଭୁ ଆସିବେ, ଆମ ପ୍ରଭୁ ଆସିବେ, ସଂସାର ଜଗତର ସ୍ୱାମୀ ସିଏ, ଜଗତର ନାଥ ସିଏ। ସିଏ ପଛେ କୁନି ପିଲାଟି ପରି ଆସୁ, ସିଏ ଟିକେ ଅଭିମାନ କରିକି ଆସୁ, ସେ ଟିକେ ଭାବରେ ଆସୁ, ସିଏ ଟିକେ ଲୁହର କୋହର ମେଞ୍ଚା ମେଞ୍ଚା ପସରା ଭିତରେ ଆସୁ, ମେଞ୍ଚାଏ କୋହର ଲହଡ଼ି ଭିତରେ ବୀର ଦର୍ପରେ ମାଡ଼ି ଆସୁ କି ଲୁହରେ ମହାସ୍ନାନ ହେଇକିରି ଦୌଡ଼ି ଆସୁ, ସେ ଆସୁଛନ୍ତି।
ସେ ଆସିବାଟା ନିର୍ଧାର୍ଯ୍ୟ ସତ୍ୟ। ସେ ଆସିବା ପୂର୍ବରୁ ତାଙ୍କ ସୁରକ୍ଷାଟା ସତ୍ୟ। ଭଉଣୀ ବୁଝେ ନା ସେତେବେଳେ, ଭାଇ ଯେତେବେଳେ ଭଉଣୀ ଆଉ ଭାଇର ଗୋଟେ ଭଲ ପାଇବାର ଏତେ ଅତୁଟର ସମ୍ପର୍କ ଗୋଟେ, ଭଉଣୀ ସବୁବେଳେ ଚାହେଁ ଯେ, ଗୋଟେ ଭଉଣୀ ସବୁବେଳେ ଚାହେଁ ଭାଇ ପଛେ ଯେତେ ଖରାପ ହେଇଥାଉ, ଯେତେ ଖରାପ ହେଇଥାଉ, ଭଉଣୀ ସବୁବେଳେ ଚାହେଁ ମୋ ଭାଇଟା ଭଲରେ ରହୁ, ମୋ ଭାଇଟା ଭଲରେ ଖାଉ, ମୋ ଭାଇଟା ଭଲରେ ଶୋଉ, ମୋ ଭାଇଟାର କିଛି ଆଞ୍ଚ ନ ଆସୁ, ମୋ ଭାଇର ମୁହଁ ଟିକେ ନ ଶୁଖୁ। ଏଇ ତ ଶିଖିବାର ଅଛି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁଙ୍କୁ କେମିତି ଭାଇକି ଭଲ ପାଇବା, ଭଉଣୀକି ଭଲ ପାଇବା, ତାଙ୍କ ଗୁରୁ ଐଶାନେଶ୍ୱରଙ୍କୁ ଭଲ ପାଇବା, ସମ୍ମାନ କେତେ ଦେବା। ତାଙ୍କ ମହାପ୍ରଭୁ ନିଜେ ପିଣ୍ଡଦାନ ହିଁ କରନ୍ତି ତାଙ୍କ ପିତୃପୁରୁଷ ପାଇଁ। ଜଗତର ସ୍ୱାମୀ ଯିଏ, ଯାହାର ଇଚ୍ଛାରେ ଇଚ୍ଛାମୟ ସେ ଇଚ୍ଛା ବିହାରୀ, ଯାହାର ଇଚ୍ଛାରେ ଆତଯାତ କୀଟ ପତଙ୍ଗଠୁ ଆରମ୍ଭ କରି ପ୍ରତିଟି ସୂର୍ଯ୍ୟ ଚନ୍ଦ୍ର, କୋଟି କୋଟି ସୂର୍ଯ୍ୟ ତାହାର ପାଦ ତଳେ, ସିଏ ଆପଣ ଦେଖନ୍ତୁ ତାର ସିଏ ପୁଣି ପିଣ୍ଡଦାନ କରୁଛନ୍ତି ତାଙ୍କ ପିତୃପୁରୁଷକୁ, ଗୁରୁଙ୍କୁ, ଐଶାନେଶ୍ୱରକୁ, ମାନେ ଏତେ ସମ୍ମାନ ଆମେ ଶିଖିବାର ଅଛି ତାଙ୍କଠୁ। ଯିଏ ମହାପ୍ରଭୁ ପରିବାରକୁ ଯେତେବେଳେ ଏତେ ଭଲ ପାଉଛନ୍ତି, ସେ ଶିଖଉଛନ୍ତି ଆମ ସଂସ୍କୃତି ପରମ୍ପରା। ଯଦି ଶିଖିବାର ଅଛି, ମହାପ୍ରଭୁଙ୍କଠୁ ଶିଖିବାର ଅଛି, ଶ୍ରୀମନ୍ଦିରଠୁ ଶିଖିବାର ଅଛି। ଗୋଟେ ନୀତି ପାଇଁ ଏତେ ଶହ ସେବକ ଦରକାର, କେତେ ନୀତିକାନ୍ତିର ଆପଣ କେତେ ବିଲକ୍ଷଣ ଇଏ ଆପଣ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ କେତେ ସିଷ୍ଟମେଟିକ୍। କିନ୍ତୁ ଆମେ କ'ଣ କରୁଛୁ ନା, ଆମ ପରିବାରକୁ ଆମେ ଭାବୁଛୁ ଆମ ସ୍ତ୍ରୀ, ଆମର ଯେଉଁ ପିଲା, ସେ କେବଳ ଆମର ପରିବାର। ଆମର ଯେଉଁମାନେ ପିତୃପୁରୁଷ ଅଛନ୍ତି କି ପିତା ବାପା ବୋଉ ଅଛନ୍ତି, ସେମାନେ ସମସ୍ତଙ୍କ କଥା କହୁନି, ଯେଉଁମାନେ ଇଏ ଭୁଲ କରୁଛନ୍ତି, ଆଗକୁ ସେ ଭୁଲ କରନ୍ତୁ ନାହିଁ। ଯେତେ ମହାପ୍ରଭୁଙ୍କୁ ଡାକିଲେ ବି ଆପଣ ଉଦ୍ଧାର ପାଇପାରିବେ ନାହିଁ। ଆପଣ ଯେଉଁଟା ଆଜି କରୁଛନ୍ତି, ଏ ହାତରେ ଯାହା କରୁଛନ୍ତି, ନିଶ୍ଚୟ ଏ ଭୋଗିବାକୁ ବାଧ୍ୟ। ଆପଣ ଏ ହାତରେ ଭୋଗିବେ, ନହେଲେ ଗୋଡ଼ରେ ଭୋଗିବେ, ନହେଲେ ମୁଣ୍ଡରେ ଭୋଗିବେ, କିଛି ନହେଲେ ଏଠି ଭୋଗିବେ। ଅନ୍ତରରେ ଆଘାତ ପାଇବା କଥା ବି ପାଇବେ, ୱିଥ୍ ଇଣ୍ଟରେଷ୍ଟ ପାଇବେ, ସୁଧମୂଳ ସହିତ ପାଇବେ। ତେଣୁ ଆଜି ପୁଣି ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅପୂର୍ବ ଗାଥାକୁ ନେଇକରି ଯାଉଛି। ଏଇ ଅଧ୍ୟାୟରେ ଜଣେ ମା ଥିଲେ, ସିଏ ବହୁତ ଭଲ ପାଆନ୍ତି ମହାପ୍ରଭୁଙ୍କୁ, ବହୁତ ଭଲ ପାଆନ୍ତି, ଅନ୍ତରର ସହିତ ଭଲ ପାଆନ୍ତି। ମହାପ୍ରଭୁଙ୍କ ସହିତ କଥା ହୁଅନ୍ତି, ସବୁବେଳେ କଥାବାର୍ତ୍ତା ହେଉଥିବେ, କାଳିଆରେ କାଳିଆରେ ହେଉଥିବେ, କାଳିଆରେ ତୁ ମୋ ପୁଅ, ତୁ ମୋ ଧନ, ତୁ ମୋ ଅନ୍ଧର ଲଉଡ଼ି। ଜୀବନ ସାରା, ବାହାଘର ଆଗରୁ ବି, ବାହାଘର ପରେ ବି। ଏମିତି କିଛି ଦିନ ଯାଇଛି, ବାହାଘରର କିଛି ଦିନ ପରେ ଯାଇଛି, ତାଙ୍କର ଗୋଟେ ଛୁଆଟିଏ ହେଇଛି। ଅନେକ ଦିନ ପରେ ଦେଖିଲାକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେଉଛି, ଖରାପ ହେଉଛି। ତାପରେ ଡକ୍ଟର ଦେଖା ହେଇଛି, କଟକରେ ଦେଖା ହେଇଛି, ଏମିତି ଅନେକ ଡକ୍ଟର ଦେଖେଇଲା ପରେ ତାପରେ ତାଙ୍କୁ ଆଇଡେଣ୍ଟିଫାଏ ହେଇଛି କ୍ୟାନ୍ସର ହେଇଛି। କ୍ୟାନ୍ସର ହେଲା ପରେ ଯେତେବେଳେ ଆପଣ କ୍ୟାନ୍ସର, ଯେତେବେଳେ କର୍କଟ ରୋଗର ହଠାତ୍ କି ଜାଣିବେ ପରିବାରର ଜଣେ କର୍କଟ ରୋଗରେ ଆକ୍ରାନ୍ତ, ସେତେବେଳେ ମାନସିକ ସ୍ତର ପରିବାର, କ୍ୟାନ୍ସର ଗୋଟେ ଏମିତି ରୋଗ, ସେ ଯେତେବେଳେ ଆସେ ସେତେବେଳେ ମଣିଷ ଗୁଡ଼ାକୁ, ସେ ଲୋକଟା ତ ଯାହା ହେବା କଥା ହେବ, ପରିବାରଟାକୁ ମାରିଦିଏ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ମାରିଦିଏ, ସବୁ ପ୍ରକାର ଛିନଛତ୍ର କରିଦିଏ। ଯେମିତି ଗୋଟେ ବହୁତ ବଡ଼ ଝଡ଼ ଝଞ୍ଜା ଆସିକିରି ପଶିଗଲା ଜୀବନ ଭିତରେ। ଏମିତି ଅନେକ ଦିନ ଯାଇଛି, ଏସ୍ସିବିରେ ଟ୍ରିଟମେଣ୍ଟ ହେଇଛନ୍ତି, କେମୋ ଇଏ ଚାଲିଛି। ତାପରେ ଉଚ୍ଚ ଚିକିତ୍ସା ପାଇଁ ଟାଟା ମେମୋରିଆଲ ହସ୍ପିଟାଲ ଯାଇଛନ୍ତି। ସେଠି ଚିକିତ୍ସା ଚାଲିଛି। ଚିକିତ୍ସା ହେଲା ପରେ ଅପରେସନ୍ ହେଇଛି। ଅପରେସନ୍ ହେଇକି ଅନେକ ଦିନ ରହିଛନ୍ତି। ଡାକ୍ତରମାନେ ପରୀକ୍ଷା କରିକି କହିଛନ୍ତି, ଆପଣ ଏବେ ପୁରା ସମ୍ପୂର୍ଣ୍ଣ 100ରୁ 90% ଆପଣ ହେଉଛନ୍ତି କ୍ୟାନ୍ସରରୁ ମୁକ୍ତ, ଆପଣଙ୍କ ଦେହରେ ଆଉ ଭାଇରସ୍ ନାହିଁ। ଆପଣ ଏଥର ସେଇ ଘରକୁ ଯାଆନ୍ତୁ, ଆପଣ ଯେଉଁ ମହାପ୍ରଭୁଙ୍କୁ ଧରିଛନ୍ତି ସେ ମହାପ୍ରଭୁ ଆପଣଙ୍କୁ ଭଲ କରିଦେଲେ। ଇଏ ଏତେ ଖୁସି ହେଇଯାଇଛନ୍ତି, କାହିଁକି ନା ସେ ଯେଉଁ କ୍ୟାନ୍ସର ବେଳର ଯେଉଁ ଯନ୍ତ୍ରଣା, ମାନେ 2-3 ବର୍ଷର ଛୁଆଟି ତାଙ୍କ ପାଖରେ, ତାକୁ ଇଏ ବେଡ଼୍ରେ ପଡ଼ିଛନ୍ତି, ତା ମୁହଁ ବି ଦେଖିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ପିଲାଟି ବି କୁଆଡ଼େ ରହୁଛି, କ'ଣ କରୁଛି, ଇଏ ସେ ଯନ୍ତ୍ରଣାଟାକୁ ଭୋଗିଛନ୍ତି। ଗୋଟେ ମାଆଟି ଯେତେବେଳେ ପିଲାଟି ପାଖରେ ନଥିବ, କେମୋ ନେଉଥିବ, ମାସ ମାସ ବର୍ଷ ବର୍ଷ ଧରିକି ଅଲଗା ରହୁଥିବ, ହସ୍ପିଟାଲରେ ରହୁଥିବ, କୁନି ପିଲାଟି ତାଙ୍କର ବାପା ମା ପାଖରେ ବଢ଼ୁଥିବ, ଇଏ କରୁଥିବ, ସେଇ କଷ୍ଟ। ଆସ୍ତେ ଆସ୍ତେ ଖୁସିରେ ଘରକୁ ଫେରିଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଲୋଟି ଯାଉଛନ୍ତି, ସେଠି ଗଡ଼ି ଯାଉଛନ୍ତି, କହୁଛନ୍ତି ମହାପ୍ରଭୁ କଷ୍ଟ ଦେଇଥିଲୁ ତୁ, କଷ୍ଟ ବି ନେଇଗଲୁ। ଆଜି ଡକ୍ଟର କହିଲେ, ଟାଟା ମେମୋରିଆଲରେ ଏତେ ଭଲ ଭଲ ଡକ୍ଟର କହିଲେ ମୁଁ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ମୁକ୍ତ, ଆଉ କେବେ ଜୀବନରେ କ୍ୟାନ୍ସର ହେବ ନାହିଁ। ମହାପ୍ରଭୁ ବି ବୋଧହୁଏ ସେତେବେଳେ ହସି ଦେଇଥିବେ ଟିକେ, କାହିଁକିନା ସେ ବିଶ୍ୱ ନିୟନ୍ତା ଯିଏ, ଭାଗ୍ୟ ବିଧାତା ଯିଏ, ଆମ ଭାଗ୍ୟ ଲେଖିଛନ୍ତି ଯିଏ, ସେ ହିଁ ଜାଣନ୍ତି ଆମ ଭାଗ୍ୟରେ କାଲି କ'ଣ ହେବାକୁ ଯାଉଛି, ଆସନ୍ତା ମୁହୂର୍ତ୍ତରେ କ'ଣ ହେବାକୁ ଯାଉଛି। ଏମିତି ଦର୍ଶନ କରିକି ମହାପ୍ରସାଦ ପାଇକିରି ସେଠୁ ଫେରିଛନ୍ତି। ଏମିତି ଅନେକ ଦିନ ବର୍ଷେ 2 ବର୍ଷ ଖୁସିରେ ଯାଉଛି, ତାର ପିଲାଙ୍କ ସହିତ, କୁନି ପିଲାଟି ସହିତ ଖୁସିରେ ଯାଉଛି। ହଠାତ୍ କରି ପୁଣି ତାଙ୍କ ଦେହ ଖରାପ ହେଉଛି, ଖରାପ ହେଉଛି। ତାପରେ କଟକରେ ଯେତେବେଳେ ଯେଉଁ ଡକ୍ଟରଙ୍କୁ ପୁରୁଣା, ହଠାତ୍ ଆଉ ବମ୍ବେ ଟାଟା ମେମୋରିଆଲ ଯିବେନି, ସେ ଡକ୍ଟରକୁ ଦେଖେଇଲା ପରେ ଡକ୍ଟର ତାପରେ ଟେଷ୍ଟ ହେଇଛି। ଟେଷ୍ଟ ହେଲା ପରେ ସେ କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଆପଣଙ୍କର ରୋଗଟା ପୁଣି ଆପଣଙ୍କୁ ଫେରେ ବ୍ୟାକ୍ କରିଛି, କ୍ୟାନ୍ସର ଆପଣଙ୍କୁ ପୁଣି ଆଉ ଥରେ ଆଟାକ୍ ହେଇଛି। ଭାଙ୍ଗି ପଡ଼ିଛନ୍ତି, ବହୁତ ବିକଳ ହେଇଯାଇଛନ୍ତି, ମାନେ ଫେର ଆତଙ୍କିତ ହେଇଯାଉଛନ୍ତି। ପୁରା ମରିଯାଇଥିଲେ ମରିଯାଇଥାନ୍ତି, କାହିଁକି ତୁ କାଳିଆ ମୋତେ ବଞ୍ଚେଇକି ରଖିଲୁ? ମୁଁ ତ ସେଇ କଷ୍ଟରେ ଥିଲି, ସେଇ କଷ୍ଟରେ ଥିଲି। ସମସ୍ତେ କହୁଥିଲେ ସିରିୟସ୍ ହେଇଗଲା, ଆଉ ବଞ୍ଚିବନି, ଇଏ କରିବନି। I think ତାଙ୍କର ହେଉଛି ଫୁସଫୁସ ଜନିତ କ୍ୟାନ୍ସର, ଲଙ୍ଗସର କ୍ୟାନ୍ସର। ଆଉ କାଳିଆ, ତୁ କାହିଁ ମୋତେ ଫେର ନିଶ୍ୱାସ ଫେରିଲୁ, କାହିଁ ଇଏ କଲୁ, ମୋତେ ମେଞ୍ଚାଏ ମିଛର ଖୁସିର ରାହା ଦେଖେଇଲୁ, ସାହା ହେଲା ପାଖରେ ରହିଲୁ। ଆଜି ଦେଖ ପୁଣି ସେଇ କ୍ୟାନ୍ସର। ମୋ ପିଲା ଟିକେ ବଢ଼ି ଆସିଲା ବେଳକୁ ମୁଁ ଫେର ଯାଉଛି। ସେମାନେ କହୁଛନ୍ତି ଏଇଟା ସେକେଣ୍ଡ ଯେଉଁଟା ଇଏ ହେଲା, ଆ ଦେହରେ ବଞ୍ଚିବା ବହୁତ କଷ୍ଟ, ଇଏ ସିଏ ଏମାନେ ସବୁ। ତାପରେ ମୋର ଟାଟା ମେମୋରିଆଲ ଆସିଛନ୍ତି। ଆସିଲା ପରେ ଓଡ଼ିଶା ଭବନରେ ରହିଛନ୍ତି। ତା ପରଦିନ ଟିକେଟ୍ ଫିକେଟ୍ କରିଛନ୍ତି, ତାପରଦିନ ଡକ୍ଟର ଦେଖେଇବେ। ରାତିରେ ଓଡ଼ିଶା ଭବନରେ ଆପଣମାନେ ଯେଉଁମାନେ ଦିଲ୍ଲୀ ଯାଇଥିବେ ଦେଖିଥିବେ, ଓଡ଼ିଶା ଭବନ ଏଣ୍ଟ୍ରାନ୍ସରେ ସେଠି ମହାପ୍ରଭୁଙ୍କର ଚମତ୍କାର ବିଗ୍ରହ ଅଛନ୍ତି। ମହାପ୍ରଭୁ, ବଡ଼ ଠାକୁର, ମା ମୋର ଆଉ ପ୍ରଭୁ ସୁଦର୍ଶନଙ୍କର ଅଛି, ଚମତ୍କାର ବିଗ୍ରହ ଅଛି। ସ୍ୱାମୀ ଆଖି ପଡ଼ିଯାଇଛି ତାଙ୍କର। ଯେତେବେଳେ ସ୍ୱାମୀ ଶୋଇଛନ୍ତି, ଇଏ କରିଛନ୍ତି, ରୁମ୍ରୁ ଛାଡ଼ିକିରି ପଳେଇ ଆସିଛନ୍ତି। ରାତିରେ ବସିଛନ୍ତି ସେଠି, ବସିଛନ୍ତି ସେ ଯେଉଁ ୱେଟିଂ ହଲ୍ରେ, ଯେଉଁ ଏଣ୍ଟ୍ରାନ୍ସରେ ଯେଉଁ ମହାପ୍ରଭୁ ଅନେଇଛନ୍ତି, ଧାର ଧାର ଲୁହ ଗଳି ଯାଉଛି। କହିଲେ, ମହାପ୍ରଭୁ, ଏମିତି କାହିଁ କଲୁ? କାଳିଆ, ତୁ ଏମିତି କାହିଁ କଲୁ? ମୋତେ ଖୁସି ମେଞ୍ଚାଏ ଦେଖେଇଦେଲୁ। ଯେତେବେଳେ ଖୁସି ମେଞ୍ଚାରେ ମୁଁ ଯେତେବେଳେ ଖୁସିରେ ଡେଇଁ ପଡ଼ୁଥିଲି ତୋରି ଭରସାରେ, ତୋର ଯେଉଁ ଭରସା ମୋ ଦେହରେ ଆସିଥିଲା, ତୁ ମୋ ଭରସାକୁ ଭାଙ୍ଗିଲୁ କ'ଣ ପାଇଁ? କିନ୍ତୁ ଅନେକ ସମୟ ଆଖିରୁ ଲୁହ ବହିଯାଉଛି। ତାପରେ ଭିତରୁ ଗୋଟେ କେମିତି ଆସୁଛି, କହିଛନ୍ତି, ନାଇଁ, ତା ଦେହରେ ତୋର ଦୋଷ କ'ଣ? ତୁ ବି ତ ନିଜେ ନବକଳେବର ହେଉଛୁ, ଶରୀର ତ୍ୟାଗ କରୁଛୁ, ପୁଣି ସଂସାରରୁ ଯାଉଛୁ, ରୋଗ ବି ତତେ ବି ହେଉଛି, ତତେ ଜ୍ୱର ହେଉଛି, ଜ୍ୱର ବେଳେ ତତେ ବହୁତ କଷ୍ଟ ହେଉଛି ଜ୍ୱରରେ। କିନ୍ତୁ ଜ୍ୱର ଏତେ ବଢ଼ିଲା ପରେ ବି ତୁ ଔଷଧ ଖାଉନୁ। ଫେର ନିର୍ଦ୍ଦିଷ୍ଟ ଦିନରେ ସେଇ ଜ୍ୱର କଷ୍ଟ ସହି ସାରିଲା ପରେ ନିର୍ଦ୍ଦିଷ୍ଟ ଦିନରେ ତୁ ଔଷଧ ଖାଉଛୁ, ଔଷଧ ଖାଇକିରି ପୁଣି ଠିକ୍ ହେଉଛୁ। ପୁଣି ସେ ଔଷଧ ଖାଇସାରିଲା ପରେ ତୋର ଯେଉଁ ଶ୍ରୀଅଙ୍ଗରେ ଦୁର୍ବଳତା ରହୁଛି, ତା ପାଇଁ ନବଯୌବନ ତୋର ପ୍ରାପ୍ତ ହେଉଛି। ସେଇଟା ଭାବୁଛନ୍ତି, ନାଇଁ, ଯାହା କରୁଛୁ ଠିକ୍ କରୁଛୁ। ତୁ ବି କଷ୍ଟରେ ଅଛୁ, ବର୍ଷକୁ ଥରେ ତୁ ଏତେ କଷ୍ଟ ପାଉଛୁ, ଏମିତି ଗମ୍ଭୀରା ଘରେ ବି ଏକୁଟିଆ ବସୁଛୁ, ଏତେ ବଡ଼ ମାନେ ଟିକେ ଘର, ତା ଦେହରେ ରୁନ୍ଧା ହେଇକିରି ବନ୍ଧା ହେଇକିରି ପଡ଼ିଛୁ, ତୁ ଯାହା କରୁଛୁ ଠିକ୍ କରୁଛୁ, ଏହା ଭାବୁଛନ୍ତି। ତାପରେ ଆକ୍ସେପ୍ଟ କରିନେଇଛନ୍ତି, ଜୀବନରେ ଯାହା ଘଟିବାର ଅଛି ଘଟୁଛି, ଘଟିବ। ଏହା ମହାପ୍ରଭୁ ହିଁ ଆମମାନଙ୍କର ଗୋଟେ ସାହାରା ବିଶ୍ୱାସ। ଯଦି ମହାପ୍ରଭୁଙ୍କୁ ଆମେ ଭଲ ପାଇ ଚାଲୁଥାଉ, ସେ ଭଲ ପାଇବା ଭିତରେ ଯେତେ କଷ୍ଟ ଆସିଲେ ବି ଯଦି ରଖିଥାଉ, ଆମ ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆସେ, ଆମେ ବଞ୍ଚିବାର ରାହା ମିଳିଯାଏ ଆମକୁ। କିନ୍ତୁ ଯାହା ଭୋଗୁଛନ୍ତି ତା ମାନେ ନୁହେଁ ଯେ ମହାପ୍ରଭୁଙ୍କୁ ଆମେ ଭଲ ପାଉଛୁ ମାନେ, ମହାପ୍ରଭୁଙ୍କର ଏତେ ଶରଣାଗତ ଅଛୁ ମାନେ ଆମ ରୋଗ କଷ୍ଟ ବି ପଳେଇ ଯାଉ। ରୋଗ କଷ୍ଟ ପଳେଇବା, ରୋଗ ନହେବା, କିଛି ଲୋକମାନଙ୍କର ଅଭିମାନ ଭରା କମେଣ୍ଟ ମୁଁ ଦେଖେ, ଇଏ କରେ, ଲେଖନ୍ତି, ଭାଇନା ସେ କାଠ ଦିଅଟା ସେ ପଚାରନି। ମୁଁ ଜାଣିଛି ଆପଣମାନଙ୍କର ଏଇଟା ଘୋର ଅଭିମାନ ତାଙ୍କ ପ୍ରତି। ତାମାନେ ନୁହେଁ ଯେ ତାଙ୍କର ଆସ୍ତିଟାକୁ, ସିଏ ଥିବାଟାକୁ, ତାଙ୍କ ଅସ୍ତିତ୍ୱଟାକୁ ଆପଣମାନେ ଫାଙ୍କି ଦେଉଛନ୍ତି। କେବଳ ଇଏ ହିଁ ଏକମାତ୍ର ଯାହା ଉପରେ ଏଇ ଟାଇପ୍ର ଅଭିମାନ କରି ହୁଏ। ନାଇଁ, ସେଟା ନାଇଁ, କାଠ ଗଡ଼ଟା କିଛି ନାହିଁ, ତାକୁ ପୂଜନା କାହିଁ, ତା ମୁହଁକୁ ଚାହିଁବେନି। କିଏ ଏମିତି କହିପାରିବ? ଯଦି ଈଶ୍ୱର ହେଇଥାନ୍ତା, ଗୋଟେ ଭୟ ଆସିଯିବ ମନରେ, ଇଏ କେଉଁଠି ଈଶ୍ୱର ନା ଦେବତା ନା କ'ଣ? ଆପଣାର ପରା ଆମ ଘରର ମୁରବୀ ସିଏ, କାହାର ଭାଇଟିଏ, କାହାର ବନ୍ଧୁଟିଏ, କାହାର ସଖାଟିଏ, କାହାର ପ୍ରେମିକଟିଏ, କାହାର ସ୍ୱାମୀଟିଏ, କାହାର ଅତି ଆପଣାର ମହାପ୍ରଭୁଟାଏ। ସେମିତି ମହାପ୍ରଭୁ ସେମିତି ସେ ମନ ତାପରେ ଯେମିତି ଗୋଟେ ଅପୂର୍ବ ଶକ୍ତି ଆସିଛି ତା ମନରେ, ଯାହା ହେଇଥିବ ହେଇଥିବ, ଯେତେ ଦିନର ଥିବ ମହାପ୍ରଭୁ, ଯେତିକି ଦିନ କାଳିଆରେ ଯେତିକି ଦିନ ମୋ ନିଶ୍ୱାସ ରଖିଛୁ ନା, ସେତିକି ଦିନ ବାସ୍ ତୁ ହିଁ ଥା ମୋ ପାଖରେ। ସେ କ୍ୟାନ୍ସର ହଉ, ମୁଁ ମରେ, ମାସେ ପରେ ମରେ କି 6 ମାସ ପରେ ମରେ କି ବର୍ଷେ ପରେ ମରେ, କିଛି ନାହିଁ, ମରିବା କଥା ତ ନିଶ୍ଚିନ୍ତ। ତୁ ତ ଏମିତି 12 ବର୍ଷରେ ଥରେ ନିଜେ ଦେହ ତ୍ୟାଗ କରୁଛୁ, ଏମିତି ବର୍ଷକୁ ଥରେ ଜ୍ୱରରେ ଭୋଗୁଛୁ। ମୁଁ ତୋତେ ମିଛରେ ଏତେ ଗୁଡ଼ା କହିଲି, ମୋତେ ମାନେ ମୁଁ ବାସ୍ତବ ଏବେ ଜାଣୁଛି। ମୋତେ କାଳିଆରେ ତୋ ମା ବୋଲି ଭାବିକିରି ମୋତେ ସବୁ ଯାକ କ୍ଷମା କରିଦେବୁ, ଆଉ ମୁଁ ଆଉ କିଛି ଏ ଦେହ କଥା କହିବି ନାହିଁ। ମୁଁ ଜାଣିଛି ଦେହ ଆଜି ଅଛି କାଲି ନଥିବ। ଏହା କହିକିରି ଆସୁଛନ୍ତି। ସେତେବେଳେ ଭୋର ଭୋର ହେଇଯାଉଛି। ଚୁପ୍ତରେ ଆସି ବିଛଣାରେ ଶୋଇଛନ୍ତି। ତାଙ୍କ ସ୍ୱାମୀ ବି ଶୋଇପଡ଼ିଥିଲେ। ତାପରଦିନ ସକାଳକୁ ଯାଇଛନ୍ତି।
ଯେଉଁ ତା ପୂର୍ବଦିନ ଯେଉଁ ପହଞ୍ଚିକିରି କ୍ୟାନ୍ସରରେ ଯେଉଁ ଟେଷ୍ଟ ପାଇଁ ଦେଇକିରି ଆସିଥିଲେ, ଦେଇକିରି ଆସିକିରି ରାତିରେ ରହିଥିଲେ। ତାପରେ ସେମାନେ କହିଥିଲେ ଯେ ଟେଷ୍ଟ ଆସିକି ରିପୋର୍ଟ ଆସି ସାରିଲା ପରେ ଆପଣ ତ ସେଠି ଏସ୍ସିବିରେ ରିପୋର୍ଟରେ ଫାଇଣ୍ଡିଙ୍ଗରେ ବାହାରିଛି, ପଜିଟିଭ୍ ବାହାରିଛି ଟେଷ୍ଟରେ, ଏଠି ବି ସେଇ ପଜିଟିଭ୍ ବାହାରିବ। ଏଠି ଆମେ ଯେଉଁ ଅଲ୍ଟ୍ରା ଆଧୁନିକ ଟ୍ରିଟମେଣ୍ଟ ଟେଷ୍ଟ ଦେଇଛୁ, ଆ ଦେହରେ କେତେ ପରସେଣ୍ଟ କ'ଣ ତା ପାରାମିଟର ଗୁଡ଼ା ସବୁ ବାହାରିବ। ତେଣୁ ଆପଣ କାଲି ଆସିଲେ ଆପଣ ଆଡ଼ମିସନ୍ ହେଇକି ରହିବେ, ଇଏ କରିବେ। ତାପରେ ସକାଳେ ହେଇଛି, ତାପରେ 9ଟା 9:30 ବେଳକୁ ଡକ୍ଟର ଦେଇଥିବା ସମୟରେ ଯାଇକି ପହଞ୍ଚିଛନ୍ତି। ପହଞ୍ଚିକି ରିପୋର୍ଟ କଲେକ୍ସନ୍ କରୁଛନ୍ତି। ରିପୋର୍ଟ କଲେକ୍ସନ୍ କରିକି ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇଥିଲେ, ଡାକ୍ତର ପାଖରେ ପହଞ୍ଚି ଯେତେବେଳେ ପହଞ୍ଚିକିରି ଡକ୍ଟର ସେଠୁ କହିଲେ, ପଚାରିଛନ୍ତି, ଆପଣମାନେ ପ୍ରସ୍ତୁତ ହେଇ ଆସିଛନ୍ତି ତ ଆଡ଼ମିସନ୍ ହେବା ପାଇଁ? ନା, ହଁ ସାର୍, ଆମେ ତ ଆସିଛୁ, ଓଡ଼ିଶାରୁ ଆସିଛୁ, ପ୍ରସ୍ତୁତ ହେଇକି ରହି ଆଉ କ'ଣ ପ୍ରସ୍ତୁତ, ଆମେ ତ ଅଛୁ। ଖାଲି କାଲି ରିପୋର୍ଟ ପାଇଁ ଆପଣ କହିଲେ ଆଜି ଯାଆନ୍ତୁ, କାଲି ରିପୋର୍ଟ ଆସି ସାରିଲା ପରେ ଆଣିକିରି ଆସିବେ। ତାପରେ ଯେତେବେଳେ ଡକ୍ଟର ରିପୋର୍ଟ ଦେଖୁଛନ୍ତି, ସେତେବେଳେ ହତଚମ୍ବ ରହି କହୁଛନ୍ତି, "How it is possible? କେମିତି ଏଇଟା ସମ୍ଭବପର କେମିତି ହେଲା?" ସମସ୍ତେ କହୁଛନ୍ତି, ପୁରୁଣା ରିପୋର୍ଟ ଟିକେ ମୋତେ ଦିଅନ୍ତୁ, ଏସ୍ସିବିର ଦିଅନ୍ତୁ, ଆମ ପୂର୍ବ ରିପୋର୍ଟ ଦିଅନ୍ତୁ, ସବୁ ରିପୋର୍ଟ ଦିଅନ୍ତୁ। ବାରମ୍ବାର ଏସ୍ସିବିର ରିପୋର୍ଟ ଦେଖୁଛନ୍ତି, ଏ ରିପୋର୍ଟକୁ ଦେଖୁଛନ୍ତି, ପୂର୍ବ ରିପୋର୍ଟ ଦେଖୁଛନ୍ତି, ଇଏ ଦେଖୁଛନ୍ତି। ହେଲେ ମୁଣ୍ଡରେ ହାତ ଏମିତି ଦେଇ ବସିବ, କେମିତି ପସିବଲ୍? ଏମାନେ ବୁଝିପାରୁନାହାନ୍ତି। ସେଠୁ ସିଏ ତାଙ୍କ ସ୍ୱାମୀ ପଚାରୁଛନ୍ତି, କ'ଣ ହେଲା ସାର୍, କ'ଣ ଅସୁବିଧା ବେଶୀ ହେଇଛି କି? ନା ନା, ଅସୁବିଧା କ'ଣ ହେବ, ଇଏ କ'ଣ, ଇଏ ତ କେମିତି ଏ ଚମତ୍କାର କେମିତି ହେଲା, କି ଆଶ୍ଚର୍ଯ୍ୟ କଥା! ଆପଣମାନେ ଓଡ଼ିଶାରୁ ଆସିଲେ 2-3 ଦିନ ପୂର୍ବେ, 2-3 ଦିନ ରିପୋର୍ଟରେ ଏତେ ପଜିଟିଭ୍ ଏତେ ବାହାରିଛି। ଆମର ବି ପୂର୍ବ ରେକର୍ଡ଼ରେ ଇଏ ଥିଲା ଆଉ ଯେଉଁଟା, କିନ୍ତୁ ଇଏ ରିପୋର୍ଟରେ କେମିତି ମାନେ ଟୋଟାଲି କ୍ୟାନ୍ସର ନାହିଁ ବୋଲି କେମିତି ବାହାରୁଛି? ତାପରେ ତାଙ୍କର ସନ୍ଦେହ ପୁଣି ରହିଛି। ପୁଣି ଆଉ ଥରେ ଟେଷ୍ଟ ଦେଇ ଏମର୍ଜେନ୍ସିରେ, ଅର୍ଜେନ୍ସି ବେସିକ୍ରେ ତାର 5 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଯେହେତୁ ଏ ବାହାରିଥିଲା, ଏବେ 3 ଦିନ ଭିତରେ କ୍ୟାନ୍ସର ଆଉ ନାହିଁ ତାଙ୍କ ଦେହରେ, ରିପୋର୍ଟ ଆଇଛି। ତାଙ୍କ ଡକ୍ଟର ଟିମ୍ ମାନେ ଆଲୋଚନା କରିଛନ୍ତି, ଆହୁରି ଗୋଟେ ଏମର୍ଜେନ୍ସି ପାଇଁ ଇଏ କରିକି ଦିଆହେଇଛି ଟେଷ୍ଟ ପାଇଁ। ପୁଣି ସେ ରିପୋର୍ଟ, କଲଚର ରିପୋର୍ଟ ଆସିକି ପହଞ୍ଚି ଆଶ୍ଚର୍ଯ୍ୟ, ସେମ୍ ଅଛି, କ୍ୟାନ୍ସର ନାହିଁ। ତାପରେ ତାଙ୍କ ସ୍ୱାମୀକି ପଚାରୁଛନ୍ତି, କେମିତି ସମ୍ଭବ ହେଲା ଇଏ ସବୁ ଥାଇକି? କାଳିଆ ସବୁ କିଛି କରିପାରେ, କାଳିଆ ସବୁ କିଛି କରିପାରେ। ଯେପର୍ଯ୍ୟନ୍ତ ତମେ ମୃତ୍ୟୁର ଭୟ ରଖିଥିବ ମନରେ, ସେ ପର୍ଯ୍ୟନ୍ତ ଡର ଥିବ, ଡର ପଶୁଥିବ। କାହିଁକି ନା ତମର ସେ ପର୍ଯ୍ୟନ୍ତ ତାଙ୍କର ଅସ୍ତିତ୍ୱ ପ୍ରତି, କାଳିଆର ଅସ୍ତିତ୍ୱ ପ୍ରତି ତମ ଭିତରେ ସେ ପର୍ଯ୍ୟନ୍ତ ଦୃଢ଼ଟା ନଥାଏ, ଆଉ ସେତିକିଟା ତାଙ୍କ ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ଥାଏ। ଯେପର୍ଯ୍ୟନ୍ତ ତମେ ବାସ୍ତବଟାକୁ ମାନିନେଲ, ମୃତ୍ୟୁ ଯେ ଚିରନ୍ତନ, ଚିର ସତ୍ୟ, ଚିର ବାସ୍ତବ, ଆଉ ମୃତ୍ୟୁ ଯେ ମହାଆନନ୍ଦ, ପରମାନନ୍ଦ, ଏଇଟା ହିଁ ସମସ୍ତଙ୍କୁ ମାନିବାକୁ ପଡ଼େ। ଯେତେବେଳେ ମଣିଷର ମୃତ୍ୟୁ ସମୟ ଆସେ, ମଣିଷ ଯେତେବେଳେ ଅବଚେତନ ମନକୁ ଯାଏ, ଅବଚେତନ ଥାଏ, ସେତେବେଳେ ତା ଚେତନା ଭିତରେ ହିଁ କାମ କରୁଥାଏ। ଶେଷ ମୁହୂର୍ତ୍ତରେ ତାର ଷଡ଼େନ୍ଦ୍ରିୟଟି ଖୋଲି ହୁଏ, ସିଏ ସେତେବେଳେ ଫ୍ଲାସବ୍ୟାକ୍କୁ ପଳେଇଯାଏ। ଯେତିକି ସମୟ ଆପଣ ଚେତନାହୀନ ଲୋକଟି ଦେଖିଥିବେ, ମରିବାର ପୂର୍ବରୁ ଯେଉଁ କିଛି ଘଣ୍ଟା ଚେତନା ଚାଲିଯାଏ, ସେତେବେଳେ ସେ ଫ୍ଲାସବ୍ୟାକ୍କୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଗୁଡ଼ା ଅଟୋମେଟିକାଲି ତାଙ୍କର ମନକୁ ଆସେ। ଫ୍ଲାସବ୍ୟାକ୍କୁ ନେଇଯାଆନ୍ତି, ମହାପ୍ରଭୁ ନେଇଯାଆନ୍ତି। ଛୋଟରୁ ଆଜି ଯାଏଁ ଯାହା କର୍ମ କରିଛି, ଛୋଟରୁ ବଡ଼ ହେବାଟା ସେ। ତେଣୁ ତାଙ୍କ ସ୍ତ୍ରୀ କହୁଛନ୍ତି, କାଳିଆ ସବୁକିଛି କରିପାରିବ। କେବଳ ଏଇ ଯେଉଁ ରିପୋର୍ଟରେ ଇଏ ଥିଲା କାଲି ରାତିର କଥା ପରେ ମୁଁ ଜାଣୁଛି ଯେ କାଳିଆ ସବୁ କିଛି। ଯେତେବେଳେ ତମେ ମାନିନେଲ, ଆକ୍ସେପ୍ଟ କରିନେଲ ଯେ ନାଇଁ, ଏଇଟା ମଣିଷର ଦେହ ଅଛି ମାନେ ରୋଗ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି। କଷ୍ଟ ଯନ୍ତ୍ରଣା ଭିତରେ ଆମେ କାଳିଆକୁ ଛାଡ଼ିଦେବା ଯେ କାଳିଆର ଦୋଷ ଦେବା, କାଳିଆର ଦୋଷ କ'ଣ ୟା ଦେହରେ? ଆମର କ'ଣ? ଆମର ତ 99% ଦୋଷ ଆମ ଶରୀର। ଆମେ କେଉଁ ଟାଇପ୍ର କ'ଣ କରୁଛୁ, କ'ଣ ଇଏ କରୁଛୁ, ଆମ ଶରୀରରେ କେଉଁଟା ଶରୀର ଅଛି ମାନେ ତ ରୋଗ ଅଛି, ରୋଗ ଅଛି ମାନେ ତ କଷ୍ଟ ଅଛି। ରୋଗ କଷ୍ଟ ଭିତରେ ବଞ୍ଚିକିରି ରହିକିରି ଯେଉଁ ସାହାରା ନେଇକିରି, ଯେଉଁ ଦୃଢ଼ ବିଶ୍ୱାସ ରଖିକି ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି, ସେ ଯେଉଁ ବିଶ୍ୱାସ ଏଇ କଷ୍ଟଟାକୁ ଲାଘବ କରେଇ ଦିଏ। ତେଣୁ ଡାକ୍ତରମାନେ ଯେତେବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି, ତା ଯେତେବେଳେ କହୁଛନ୍ତି, ଡାକ୍ତର ପଚାରୁଛନ୍ତି, "Who is Kalia? Kalia କିଏ?" ଇଏ ସବୁ କହୁଛନ୍ତି, ମହାପ୍ରଭୁଙ୍କ ନାଁ କହୁଛନ୍ତି। ସେ ସେଠୁ ଡକ୍ଟର ହାତ ଯୋଡ଼ି ଦେଉଛନ୍ତି, ହଁ, ମହାପ୍ରଭୁ ସାରା ଜଗତର ନାଥ, ସେ ଜଗନ୍ନାଥ। ଆଉ ଆମେ ଡକ୍ଟର କ୍ଷେମଙ୍କର ଡକ୍ଟର, ସାରା ସଂସାରର ସେ ସବୁଠାରୁ ସେ ବଡ଼ ଡକ୍ଟର। ସିଏ ଯଦି ଚାହିଁବେ ସବୁକିଛି କରିପାରିବେ। ଡାକ୍ତର ବିଦ୍ୟା ଯେଉଁଠି ହାର ମାନି ଯାଇଛି, ସେତେବେଳେ ସିଏ ତାଙ୍କର ଯେତେବେଳେ କରୁଣାର ବାରିଧି ପଳେଇ ଆସେ, ସେତେବେଳେ ସବୁ ରୋଗ କଷ୍ଟ ହେଇ ପଳେଇବାରେ ସମସ୍ତେ ଗୋଟେ ବିଶ୍ୱାସରେ କହୁଛନ୍ତି, ହଁ ମହାପ୍ରଭୁ, ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି। ତାଙ୍କ ସ୍ତ୍ରୀ ସେଠୁ କହୁଛନ୍ତି, ଚାଲ ଯିବା ଆମେ ଶୀଘ୍ର ଆଉ ଥରେ ଯିବା ଏଠିକି, ଓଡ଼ିଶା ଭବନ ଯିବା। ନା, ଓଡ଼ିଶା ଭବନରୁ ତ ବାହାରି ଆସିଲେ ନା, ଚାଲ ଯିବା ସେଇଠି ଟିକେ ଦେଖି ଆସିବା ତାଙ୍କୁ, ଟିକେ କାଳିଆକୁ ଟିକେ ଦେଖିଦେଇ ଆସିବା। ସେଠୁ ଆସିଛନ୍ତି, ଡକ୍ଟରକୁ ନମସ୍କାର କରିକି ଆସିଛନ୍ତି ଓଡ଼ିଶା ଭବନରେ। ସାମ୍ନାରେ ମହାପ୍ରଭୁ ଅଛନ୍ତି, ସାମ୍ନାରେ ତାଙ୍କ ସ୍ତ୍ରୀ ଅଛନ୍ତି, ଆଖିରେ ଆଖି ଲୁହ ଅଛି। କହୁଛନ୍ତି, କାଳିଆରେ, ପ୍ରକୃତରେ ତୁ ହିଁ ଅଛୁ, ତୁ ହିଁ ଅଛୁ, ତୁ ହିଁ ଅଛୁ। ମୋ ଯନ୍ତ୍ରଣା ବି ତୁ, ମୋ ଦୁଃଖ ବି ତୁ, ମୋ ସୁଖ ବି ତୁ। ସବୁ ପରିସ୍ଥିତି ମୁଁ ମାନି ନେବା ପାଇଁ ପ୍ରସ୍ତୁତ ହେଇଗଲା ପରେ ତୁ ଦେଖେଇଦେଲୁ ଯେ ରୋଗ କଷ୍ଟ ବି କିଛି ନୁହଁ। ତୁ ଯଦି ମାନି ନେଇଛୁ, ଯଦି ସ୍ୱୀକାର କରୁଛୁ ଯେ ରୋଗ ଅଛି ମାନେ କଷ୍ଟ ଅଛି, କଷ୍ଟ ଅଛି ମାନେ ଯନ୍ତ୍ରଣା ଅଛି, ଯନ୍ତ୍ରଣାର ଉର୍ଦ୍ଧ୍ୱରେ ତ କାଳିଆ ଅଛି, ତାହେଲେ କାଳିଆ ସବୁ କିଛି କରିପାରେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଗୋଟେ ବିଶ୍ୱାସରେ ଥାନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।